ସମାଜକୁ ସୁଧାରିବାରେ ସର୍ବଦା ମୁଖ୍ୟ ଧାରାର ଗଣମାଧ୍ୟମ ସହିତ ସାମାଜିକ ଗଣମାଧ୍ୟମମାନଙ୍କର ଦାୟିତ୍ୱକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅତଏବ ପିପିଟି ଭଳି ସୋସିଆଲ ମିଡିଆ ଅନୁଷ୍ଠାନମାନେ ସମାଜ ପାଇଁ ସତର୍କ ପ୍ରହରୀ ଭଳି କାମ କରି ଆଲୋକବର୍ତ୍ତିକା ଭଳି ଜଳିବା ଆରମ୍ଭ କରିଛନ୍ତି ବୋଲି ଆଜି ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ଅନୁଷ୍ଠିତ ପିପିଟିର ଦ୍ବିତୀୟ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରି ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମତବ୍ୟକ୍ତ କରିଛନ୍ତି। ପିପିଟିର ସଭାପତି ଦେବସ୍ମିତା ମହାନ୍ତିଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, କବି ସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ଯୁବ ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପିପିଟି ସମ୍ପାଦକ ସମରଜିତ ମହାନ୍ତି ସମ୍ପାଦକୀୟ ବିବରଣୀରେ ଗତ ଏକ ବର୍ଷର ପିପିଟିର ବିକାଶମୂଳକ କାର୍ଯ୍ୟ ଏବଂ ସାମାଜିକ ଗଣମାଧ୍ୟମ କିପରି ଲୋକମାନଙ୍କ ନିକଟତମ ହୋଇପାରିଛି ତାହା ବ୍ୟକ୍ତ କରିଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର କାର୍ଯ୍ୟକୁଶଳତା ସକାଶେ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଥିଲା। ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ, ଗ୍ରାମାଞ୍ଚଳ ସାମ୍ବାଦିକ ସୁଶାନ୍ତ ବେହେରା, ସମାଜସେବିକା ଉଷାରାଣୀ ପଟ୍ଟନାୟକ, ଶିକ୍ଷାବିତ୍ ଡକ୍ଟର ସ୍ୱାତିଶ୍ରୀ ଦାସ, ଲୋକନୃତ୍ୟ ଗୁରୁ ନବଘନ ପରିଡ଼ା, ପଲ୍ଲୀକବି ନନ୍ଦକିଶୋର ପ୍ରଧାନ ଏବଂ ଶ୍ରେଷ୍ଠ ପାଠକ ଭାବେ ସନ୍ତୋଷ କୁମାର ପଣ୍ଡାଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ପିପିଟି କର୍ମକର୍ତ୍ତା ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।